ଦେଖନ୍ତୁ, ଗଲାଥର ମୋଦି ଆସିଥିଲେ, ଜୟପୁର ମୋଦି ଆସିଥିଲେ, ମୋଦିଙ୍କ ଲେହେର ଥିଲା। ମୋଦିଙ୍କ ଲେହେରରେ ଗୋଟିଏ ବି ଗଞ୍ଜାମ, ଅବିଭକ୍ତ କୋରାପୁଟ ଗୋଟିଏ ବି ଜିତିନଥିଲେ। କଳାହାଣ୍ଡିରେ ଗୋଟିଏ ଜିତିଥିଲେ। ବର୍ତ୍ତମାନ ନଡ୍ଡା ଆସିଛନ୍ତି, କୌଣସି ପ୍ରକାର ସକ୍ସେସ୍ ହେବାର ପ୍ରଶ୍ନ ଉଠୁନି। ବିଜେପି ଖାତା ଖୋଲି ନାହିଁ, ଖୋଲିବ ନାହିଁ। ଏବଂ ବିଧାୟକ ଅବିଭକ୍ତ କୋରାପୁଟ ଜିଲ୍ଲା ଦୁଇଟି ଜିତିଥିଲେ, ଏଥର ଗୋଟିଏ ବି ଜିତୁନାହାନ୍ତି। ଏଇଠି ଡବଲ ଇଞ୍ଜିନର କାମ ନାହିଁ, ତାଙ୍କ ଇଞ୍ଜିନ ଫେଲ୍, ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା, ତାକୁ ଲୋକ ବରଦାସ୍ତ କରିବେନି। ଦେଖନ୍ତୁ, ଗଲାଥର ସେୟାର ଯଦି ବଢ଼ିଥିଲା, ନିଶ୍ଚିତ ଭାବରେ ବଢ଼ିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ବର୍ତ୍ତମାନ ସେମାନେ ସେତେବେଳେ ମୋଦି ଲେହେର ଥିଲା, ଏବେ ଆଚ୍ଛା ଦିନ ବୋଲି କହିକି ଲୋକଙ୍କୁ ଠକି ନେଲେ, ନିଯୁକ୍ତି କ୍ଷେତ୍ରରେ ଲୋକଙ୍କୁ ଠକି ନେଲେ, ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟାକି ଆଦିବାସୀ ଦଳିତ ଲୋକ ଅଛନ୍ତି ସେମାନଙ୍କୁ, ଚାଷୀମାନଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଢ଼ ଗୁଣା କହିକିରି ଠକିକି ନେଲେ।
ଚାଷୀଙ୍କୁ
କେତେ ଦିନ ମିଛଟା କେତେ ଦିନ ଚାଲିବ? ସତ୍ୟ ସତ୍ୟ, ମିଛ ମିଛ।
ଯୋଉ ଭୋଟ ସେୟାର ଯାଉଛି କଣ ସାର୍, ରାଜ୍ୟର ଶାସକ ବିଜେଡିର ଭୋଟ ଯାଉଛି ତାଙ୍କୁ।
ଏବେ ଏଥର ଗଲାଥର କଂଗ୍ରେସ ଭୋଟ ପଳେଇଥିଲା, ଆମେ ସତ କଥା କହିବା, କଂଗ୍ରେସ ଭୋଟ ମ୍ୟାକ୍ସିମମ୍ ବିଜେପିକି ଯାଇଥିଲା। ଏ ବର୍ଷ କଂଗ୍ରେସ ଭୋଟ ଆଉ ଯାଉନି, କଂଗ୍ରେସ ଭୋଟ କଂଗ୍ରେସ ଆଡ଼େ ଟାଣି ହେଇଛି, କିଛି ବିଜେଡି ବିଜେପିର ଭୋଟ ବି କଂଗ୍ରେସକୁ ଆସୁଛି। ଯେଉଁ ଆନାଲିସିସ୍ ଚାଲିଛି ସେଇଠି କୌଣସି ପ୍ରକାର ଆମର ଚିନ୍ତାଧାରା, ଆମର ଯେଉଁ ଚିନ୍ତାଧାରା ରହିଛି ଯେ କଂଗ୍ରେସ ଚିନ୍ତାଧାରା ସହିତ ଲୋକଙ୍କର ସାମିଲ ଅଛି। ଏବଂ ଆମେ ଯେଉଁ ଟିକେଟ୍ ମାନେ ଦେଇଛୁ କି ଏମ୍ପି ହେଉ କି ଆମର ଏମ୍ଏଲ୍ଏ ହେଉ, ଟିକେଟ୍ ଦେଇଛୁ ଭଲ ଲୋକମାନଙ୍କୁ, ଭଦ୍ର ଲୋକମାନଙ୍କୁ, ଗୁଣ୍ଡା ରାଜ ବନ୍ଦ କରିବା ପାଇଁ, ଶାନ୍ତିର ବାତାବରଣ, ବିକାଶର ବାତାବରଣ ଏସବୁ ଆମେ ସୃଷ୍ଟି କରିଛୁ, ଯାହାଦ୍ୱାରା କି ଯିଏ ଆସନ୍ତୁ, ନବୀନ ଆସନ୍ତୁ, ପାଣ୍ଡିଆନ ଆସନ୍ତୁ, କିଛି ଫରକ ପଡ଼ିବନି।
ଯେତେ ଷ୍ଟାର ପ୍ରଚାରକ ଆସିଲେ ମଧ୍ୟ।
ସବୁ ଷ୍ଟାର ପ୍ରଚାର ଆସନ୍ତୁ, ବେଷ୍ଟାର ପ୍ରଚାର ଆସନ୍ତୁ, ନେତା ଆସନ୍ତୁ, ଜନତା ନେତା ଆସନ୍ତୁ, ଯିଏ ଆସନ୍ତି, କଂଗ୍ରେସ ଦଳର ଗୋଟିଏ କଥା, ମୋର ଗୋଟିଏ କଥା କହିବି ଯେ ଆମେ ଲୋକଙ୍କ ପାଇଁ କାମ କରୁଛୁ, ଲୋକଙ୍କ ପାଇଁ ଲଢ଼ୁଛୁ, ଲୋକଙ୍କ ପାଇଁ ଲଢ଼ିବୁ।